ସୁସ୍ଥ ରହିବା ଉଚିତ। ଆମ ଶରୀର ବହୁତ ମୂଲ୍ୟବାନ। ନମ୍ବର 1, ଯଦି ଆପଣଙ୍କ ଆଖିରୁ ପାଣି ବାହାରିବା ଆରମ୍ଭ ହୋଇଗଲାଣି, ଏହାର ମାନେ ଆପଣଙ୍କ ଆଖି କମଜୋର ହେବାକୁ ଲାଗିଲାଣି। ନମ୍ବର 2, ଯଦି ଆପଣଙ୍କ ହାତ ସବୁବେଳେ ଥଣ୍ଡା ରହିଥାଏ, ତ ଆପଣଙ୍କ ଦେହରେ ରକ୍ତର ଅଭାବ ଅଛି। ନମ୍ବର 3, ଫଳ ଖାଇସାରି ପାଣି ପିଇବା କଥା ନୁହେଁ। ଏଥିରେ ଗ୍ୟାସ୍ ହୋଇଯାଏ ଏବଂ ଛାତିରେ ପୋଡ଼ାଜଳା ହୋଇଥାଏ। ନମ୍ବର 4, ମୁହଁ ଧୋଇବା ପୂର୍ବରୁ ଚେହେରାରେ କାକୁଡ଼ି ରସ ଲଗେଇଲେ ଚେହେରା ସୁନ୍ଦର ହୋଇଯାଏ। ନମ୍ବର 5, ଅଧିକ ଥଣ୍ଡା ପାଣି ପିଇଲେ ଦାନ୍ତରେ କ୍ଷତି ପହଞ୍ଚିଥାଏ ଏବଂ ଦାନ୍ତ ଜଲ୍ଦି ଖରାପ ହୋଇଯାଏ। ନମ୍ବର 6, ପ୍ରତିଦିନ କ୍ଷୀର ପିଇବା ଶରୀର ପାଇଁ ବହୁତ ଫାଇଦା ହୋଇଥାଏ। କ୍ଷୀର ହେଉଛି ଅମୃତ ସମାନ। ନମ୍ବର 7, ଚୁଟିକୁ ଲମ୍ବା ଏବଂ ଘନ କରିବା ପାଇଁ ସୋରିଷ ତେଲରେ ଛେଳି କ୍ଷୀର ମିଶାଇକି ଲଗେଇଲେ ଚୁଟିକୁ ବହୁତ ଫାଇଦା ମିଳିଥାଏ। ନମ୍ବର 8, ଯଦି ଆପଣଙ୍କ ମୁଣ୍ଡରେ ଯନ୍ତ୍ରଣା ରହୁଥାଏ, ଆପଣ ପାଳଙ୍ଗ ଖାଆନ୍ତୁ ନାହିଁ। ନମ୍ବର 9, ଭାତ ଖାଇସାରିବା ପରେ ତୁରନ୍ତ ପାଣି ପିଅନ୍ତୁ ନାହିଁ। ଏଥିରେ ପେଟରେ କ୍ଷତି ପହଞ୍ଚିଥାଏ ଏବଂ ବଦହଜମି ହୋଇଯାଏ। ନମ୍ବର 10, ରାତିରେ ନାଭିରେ ତେଲ ଢାଳିଲେ ଦିମାଗ ତେଜରେ କାମ କରିବାକୁ ଲାଗେ ଏବଂ ସ୍ୱାସ୍ଥ୍ୟ ଭଲ ରହେ। ନମ୍ବର 11, କାନରେ ମଇଳା ଜମିଲେ କୁଣ୍ଡେଇ ହୁଏ। ଏହାକୁ ଦୂର କରିବା ପାଇଁ ରାତିରେ କାନରେ 2ରୁ 3 ବୁନ୍ଦା ସୋରିଷ ତେଲ ପକାଇଦେବେ। ସକାଳ ସବୁ ମଇଳା ବାହାରି ଆସିବ। ନମ୍ବର 12, ଗରମ କପଡ଼ା କିମ୍ବା ଗରମ କମ୍ବଳକୁ ଆଲମାରିରେ ବେଶୀ ସମୟ ରଖିଲେ କପଡ଼ାରୁ ଖରାପ ବାସ୍ନା ଆସିଥାଏ। ଏଥିପାଇଁ କପଡ଼ାରେ ଖାଲି ପରଫ୍ୟୁମ୍ ବଟନ୍ ରଖିଦିଅନ୍ତୁ। ଏଥିରେ ଆପଣ ଯେବେ କପଡ଼ା ବାହାର କରିବେ, ଭଲ ବାସ୍ନା ଆସିଥାଏ। ନମ୍ବର 13, ସବୁ କଥାକୁ ବେଶୀ ଭାବୁଥିବା ଲୋକ ଅଧିକ ଡିପ୍ରେସନରେ ପଡ଼ିଯାଆନ୍ତି, କାହିଁକି ନା ସେମାନଙ୍କ ମୁଣ୍ଡ ସେଇଆ ଭାବିଥାଏ ଯେଉଁଟା ଅସଲରେ କିଛି ନୁହେଁ। ନମ୍ବର 14, ରାତିରେ ବଞ୍ଚିଥିବା ରୁଟିରେ ଭରପୁର ମାତ୍ରାରେ ଫାଇବର ଥାଏ। ଏହାକୁ ସକାଳୁ କ୍ଷୀର ସହିତ ଖାଇଲେ ଗ୍ୟାସ୍, ଏସିଡିଟି ଏବଂ ପେଟର ବହୁତ ସାରା ବିମାରୀ ଖତମ ହୋଇଯାଏ। ନମ୍ବର 15, ଯଦି ଆପଣଙ୍କର ଶୁଖିଲା କାଶ ଲାଗି ରହୁଛି, ତ ଆପଣ ରାତିରେ ଶୋଇବା ସମୟରେ ଗରମ କ୍ଷୀର ସହିତ 1 ଚାମଚ ଅଳସୀ, ଦେଶୀ ଗାଈ ଘିଅ ପକେଇକି ପିଅନ୍ତୁ। 3 ଦିନ ଲଗାତାର ପିଅନ୍ତୁ ଏବଂ କ୍ଷୀର ଉପରେ ପାଣି ବିଲକୁଲ ପିଇବେ ନାହିଁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।